ମହାରାଷ୍ଟ୍ର ରାଜନୀତି ଉପରେ ସମସ୍ତଙ୍କର ନଜର ରହିଥିଲା ଆଉ ମହାରାଷ୍ଟ୍ର ରାଜନୀତିରେ କେହି ସରକାର ଗଠନ କରିବାକୁ ସକ୍ଷମ ନ ହେବା ପରେ ରାଷ୍ଟ୍ରପତି ଶାସନ ଲାଗୁ କରିଦିଆଯାଇଛି। ରାଷ୍ଟ୍ରପତି ଶାସନ ଲାଗୁର ଅର୍ଥ କ'ଣ? ଅର୍ଥାତ୍ ସିଧାସଳଖ ଭାବରେ କେନ୍ଦ୍ରର ହସ୍ତକ୍ଷେପ ଏଥିରେ ରହିବ। ଆଉ ସବୁଠାରୁ ବଡ଼ କଥା ଆସୁଛି, ଗୋଟିଏ ମେଣ୍ଟକୁ ଯେତେବେଳେ ସ୍ପଷ୍ଟ ବହୁମତ ମିଳୁଛି, ସେତେବେଳେ ଗୋଟିଏ ସରକାର ଗଠନ ହୋଇପାରୁନାହିଁ। ଇଏ ହେଉଛି ରାଜନୀତିର ଗୋଟିଏ ନୂଆ ଧାରା ବା କ୍ଷମତା ଲଢ଼େଇର ପ୍ରଲୋଭନର ଚିତ୍ର ଏବଂ ତାରି ଭିତରେ ମହାରାଷ୍ଟ୍ରରେ ଲାଗୁ ହୋଇଛି ରାଷ୍ଟ୍ରପତି ଶାସନ। ରାଷ୍ଟ୍ରପତି ଶାସନ ଲାଗୁ ହେବାର ଅର୍ଥ କ'ଣ, ଏହାକୁ ଆମେ ବୁଝାଇବାକୁ ଚାହିଁବୁ ଏବଂ ଜଣାଇବାକୁ ଚାହିଁବୁ ଯେ ପ୍ରକୃତରେ ଆଉ ଥରେ ସରକାର ଗଠନର ଗୋଟିଏ ସୁଯୋଗ ରହିଛି ନା ପୁଣି ଥରେ ମହାରାଷ୍ଟ୍ରରେ ନିର୍ବାଚନ ହେବ, ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯଦି ତଥ୍ୟ ଉପରେ ନଜର ପକାଇବା, ଆଜି ସନ୍ଧ୍ୟା ସମୟରେ ଯେଉଁ ଖବର ଆସିଥିଲା, ମହାରାଷ୍ଟ୍ରରେ ଲାଗୁ କରାଯାଇଛି ରାଷ୍ଟ୍ରପତି ଶାସନ ଏବଂ ସମ୍ବିଧାନର ଧାରା 356 ଅନୁସାରେ ରାଷ୍ଟ୍ରପତି ଶାସନ ଲାଗୁ ହେଉଛି। ଯଦି ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥାଟି ବିଫଳ ହୋଇଯାଉଛି, ତାହେଲେ ରାଜ୍ୟପାଳଙ୍କର ସୁପାରିଶ ଆଧାରରେ, କେନ୍ଦ୍ର କ୍ୟାବିନେଟର ସୁପାରିଶ ଆଧାରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥାଏ। ସଂସଦର ଅନୁମୋଦନ ପାଇଲେ ରାଷ୍ଟ୍ରପତି ଶାସନ 6 ମାସ ଯାଏଁ ଗୋଟିଏ ରାଜ୍ୟରେ ବଳବତ୍ତର ରହିବ। ଅର୍ଥାତ୍ ରାଷ୍ଟ୍ରପତି ଶାସନର ଅବଧି ହେଉଛି 6 ମାସ ଏବଂ 6 ମାସ ପରେ ପୁଣି ଥରେ ସଂସଦର ଉଭୟ ଗୃହରେ ଏହି ବିଲ୍କୁ ପାରିତ କରାଇବାକୁ ପଡ଼ିବ, ଯାହାଫଳରେ ରାଷ୍ଟ୍ରପତି ଶାସନର ଅବଧିକୁ ବଢ଼ାଇ ଦିଆଯିବ। ଗୋଟିଏ ରାଜ୍ୟରେ ରାଷ୍ଟ୍ରପତି ଶାସନ ସର୍ବାଧିକ 3 ବର୍ଷ ପର୍ଯ୍ୟନ୍ତ ଲାଗୁ ହୋଇପାରିବ। 3 ବର୍ଷର ଅବଧି ପରେ ସେଠି ଆଉ ରାଷ୍ଟ୍ରପତି ଶାସନ କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେଣୁ 6 ମାସ, 6 ମାସ, ଏଭଳି ଭାବରେ 3 ବର୍ଷ ପର୍ଯ୍ୟନ୍ତ ରାଷ୍ଟ୍ରପତି ଶାସନ ଲାଗୁ କରାଯିବାର ବ୍ୟବସ୍ଥା ରହିଛି। ରାଷ୍ଟ୍ରପତି ଶାସନର ଅବଧି ଭିତରେ ନିର୍ବାଚନ କମିଶନ ସ୍ଥିତିକୁ ଅନୁଶୀଳନ କରି ପୁଣି ଥରେ ନିର୍ବାଚନ କରାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରିପାରନ୍ତି ବା ଏ ବାବଦରେ ଘୋଷଣା ମଧ୍ୟ କରାଇପାରନ୍ତି। ଯଦି ଏଇ 6 ମାସର ଅବଧି ଭିତରେ କୌଣସି ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ଚାହିଁବେ ଏବଂ ଜଣାଇବେ ଯେ ସରକାର ଗଠନ କରିବା ପାଇଁ ଯେଉଁ ସଂଖ୍ୟା ଆବଶ୍ୟକତା ସେମାନଙ୍କ ପାଖରେ ଅଛି, ତାହେଲେ ରାଜ୍ୟପାଳ ତାଙ୍କୁ ସୁଯୋଗ ଦେବେ ଉକ୍ତ ରାଜନୈତିକ ଦଳକୁ ସରକାର ଗଠନ କରିବା ପାଇଁ ଏବଂ ରାଷ୍ଟ୍ରପତି ଶାସନ ହଟିଯିବ ଯଦି ସଂଖ୍ୟାଗରିଷ୍ଠତାର ପ୍ରମାଣ ଦିଆଯାଇପାରୁଛି। ମହାରାଷ୍ଟ୍ରରେ ଏହି ପ୍ରଥମ ଥର ନୁହଁ, ପୂର୍ବରୁ ଦୁଇଥର ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇସାରିଛି। ଗୋଟିଏ ସମୟ ଥିଲା 1980 ମସିହାରେ 112 ଦିନ ପାଇଁ ଲାଗିଥିଲା ରାଷ୍ଟ୍ରପତି ଶାସନ ଆଉ 2014ରେ 3 ଦିନ ପାଇଁ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା ମହାରାଷ୍ଟ୍ରରେ। ଏବେ ରାଷ୍ଟ୍ରପତି ଶାସନର ଅବଧି କେତେ ଦିନ ରହିବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଏହି ଅବଧି ଭିତରେ ଯଦି କୌଣସି ରାଜନୈତିକ ଦଳ ବା ମେଣ୍ଟ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇପାରୁଛନ୍ତି, ତାହେଲେ ଏଠୁ ରାଷ୍ଟ୍ରପତି ଶାସନ ହଟିବ। କିନ୍ତୁ ଏହି ଅବଧି କେତେ ଦିନ ରହିବ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ମହାରାଷ୍ଟ୍ର ରାଜନୀତିରେ ଯେଉଁ ନାଟକ ଦେଖିବାକୁ ମିଳୁଛି, ସେହି ନାଟକର ସବୁଠାରୁ ବଡ଼ ଦିଗ ହେଲା ବିଜେପି ଶିବସେନା ମେଣ୍ଟ ସଂଖ୍ୟାଗରିଷ୍ଠତା ପାଇଥିଲେ ମଧ୍ୟ ସରକାର ଗଠନ କରିପାରିଲେ ନାହିଁ। କାହିଁକି ନା ଶିବସେନା 50-50ର ଫର୍ମୁଲା ଉପରେ ଅଡ଼ି ବସିଲା ଏବଂ କହିଲା, ସରକାର ଗଠନ ହେଲେ ଅଢ଼େଇ ବର୍ଷର ମୁଖ୍ୟମନ୍ତ୍ରୀ ବିଜେପିର ରହିବେ ଏବଂ ଆଉ ଅଢ଼େଇ ବର୍ଷର ମୁଖ୍ୟମନ୍ତ୍ରୀ ଶିବସେନାରୁ ରହିବେ। କିନ୍ତୁ ଏହି ଫର୍ମୁଲା ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିଲା ନାହିଁ। ବିଜେପି ଏହାକୁ ସ୍ପଷ୍ଟ ଭାବରେ ବିରୋଧ କଲା, ଏଭଳି କୌଣସି ବୁଝାମଣା ହୋଇନଥିବା କଥା କହିଲା ଏବଂ ମେଣ୍ଟ ସକ୍ଷମ ହେଲା ନାହିଁ ସରକାର ଗଠନ କରିବା ପାଇଁ। ବିଜେପି ଏବଂ ଶିବସେନା ମେଣ୍ଟରେ ଅନେକ ବାର ତିକ୍ତତା ଦେଖିବାକୁ ମିଳୁଛି। 1984ରୁ ଆରମ୍ଭ କରି 2019 ମସିହା ପର୍ଯ୍ୟନ୍ତ ଏହି ଅବଧିର ଚିତ୍ର ଉପରେ ଯଦି ନଜର ପକାଇବା, ଅନେକ କ୍ଷେତ୍ରରେ ସାଥୀ ହୋଇ ସାମ୍ନାକୁ ଆସିଛନ୍ତି ଆଉ ଅନେକ କ୍ଷେତ୍ରରେ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ସମସ୍ୟା ଅନେକ କ୍ଷେତ୍ରରେ ମେଣ୍ଟ ଭାଙ୍ଗିଛି, ପୁଣି ଥରେ ସରକାରରେ ସାମିଲ ହୋଇଛନ୍ତି। ଆଉ ଏହାରି ଭିତରେ 2014ରେ ବିଧାନସଭା ନିର୍ବାଚନ ବେଳକୁ ଆଭିମୁଖ୍ୟ ଗୋଟିଏ ପ୍ରକାର ହୋଇଗଲା, ଲୋକସଭା ନିର୍ବାଚନ ବେଳକୁ ଆଭିମୁଖ୍ୟ ଗୋଟିଏ ପ୍ରକାର ହୋଇଗଲା। 2014ରେ ବିଜେପି ଏବଂ ଶିବସେନା ଯଦିଓ ଲୋକସଭା ନିର୍ବାଚନକୁ ଏକାଠି ଲଢ଼ିଥିଲେ, କିନ୍ତୁ ବିଧାନସଭା ନିର୍ବାଚନ ଅଲଗା ଅଲଗା ଲଢ଼ିଲେ ଏବଂ ବିଜେପି ଯେତେବେଳେ ସରକାର ଗଠନ କଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଶିବସେନା ଆସି ସରକାରରେ ସାମିଲ ହେଲା। ଆଉ 2019ରେ ବିଜେପି ଶିବସେନା ମେଣ୍ଟ ଏକାଠି ନିର୍ବାଚନକୁ ଓହ୍ଲାଇଲେ। ଯଦିଓ ଏହି ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିଲା, ତଥାପି ଏମାନେ ସରକାର ଗଠନ କରିପାରିଲେ ନାହିଁ। କାହିଁକି ନା ଶିବସେନା ସେଠି କ୍ଷମତା ଦୌଡ଼ରେ ମୁଖ୍ୟମନ୍ତ୍ରୀ ଆସନ ଉପରେ ନଜର ରଖିଲା ଅଢ଼େଇ ବର୍ଷ ପାଇଁ। ଏବଂ ଏ ଯଦି ପୁରା ସମ୍ପର୍କର କଥା ଉପରେ ନଜର ପକାଇବା, ବିଜେପି ଏବଂ ଶିବସେନାର ଏହି ସମ୍ପର୍କର ଧାରା ଆରମ୍ଭ ହୋଇଥିଲା 80 ଦଶକରୁ, 1984 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ବିଜେପି ଏବଂ ଶିବସେନା ଏକାଠି ନିର୍ବାଚନ ଲଢ଼ିଥିଲେ ଏବଂ ଏକାଠି ନିର୍ବାଚନ ଲଢ଼ିଥିଲେ ଲୋକସଭା ନିର୍ବାଚନ କ୍ଷେତ୍ରରେ। 1984ରେ ଲୋକସଭା ନିର୍ବାଚନରେ ଏକାଠି ସାମ୍ନାକୁ ଆସିଲେ ଭାରତୀୟ ଜନତା ପାର୍ଟି ଏବଂ ଶିବସେନା।
କିନ୍ତୁ ଏ ମେଣ୍ଟ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିପାରିଲା ନାହିଁ। ଲୋକସଭା ନିର୍ବାଚନର ବିପର୍ଯ୍ୟୟକୁ ବିଜେପି ସିଧାସଳଖ ଶିବସେନାର ଦୁର୍ବଳ ନେତୃତ୍ୱ ଉପରେ ଜାହିର କଲା ଏବଂ ଗୋଟିଏ ପ୍ରାର୍ଥୀ ଯେଉଁମାନଙ୍କୁ ଦେଇଥିଲା, ସେ ପ୍ରାର୍ଥୀମାନଙ୍କ ଉପରେ ଦୋଷ ଲଦି ମେଣ୍ଟ ଭାଙ୍ଗି ଦେଇଥିଲା। 1989 ଉପରେ ନଜର ପକାଇବା। 1989ରେ ଶିବସେନା ଓ ବିଜେପି ମଧ୍ୟରେ ପୁଣି ଥରେ ମେଣ୍ଟ ହୋଇଥିଲା। 1990ରେ ଶିବସେନା 188 ଆସନରେ ଲଢ଼ିଥିଲା ଆଉ ଏହି ସମୟ ବେଳକୁ ଶିବସେନା ତାର ଗୋଟିଏ ସ୍ଥିତି ଜାହିର କରିସାରିଥିଲା ମହାରାଷ୍ଟ୍ର ରାଜନୀତିରେ ଏବଂ ବିଜେପି ଠାରୁ ଆଗରେ ରହୁଥିଲା। 1990ରେ ଶିବସେନା 188 ଆସନରେ ଲଢ଼ିଥିଲା, ବିଜେପି ସେହି ସମୟ ବେଳକୁ ମେଣ୍ଟରେ ସାମିଲ ଥିଲା। 1995ରେ ମଧ୍ୟ ବିଜେପି ଏବଂ ସେନାର ମେଣ୍ଟ ଥିଲା, କିନ୍ତୁ ସେନାର ପଲ୍ଲା ଏହି ସମୟ ବେଳକୁ ଭାରି ଥିଲା। ଅଧିକା ଆସନ, ବିଜେପି ଯେତିକି ଆସନ ଜିତୁଥିଲା, ତାଠାରୁ ଅଧିକା ଆସନ ସେନା ପାଖକୁ ଯାଉଥିଲା ଏବଂ ସେନାର ସ୍ଥିତି ସେଠି ସୁଦୃଢ଼ ହେଉଥିଲା ଏବଂ 1995ରେ ବିଜେପି ଶିବସେନାର ମେଣ୍ଟ କ୍ଷମତାକୁ ଆସିଥିଲା। 1999 ଆଉ 2004 କଥା ଯଦି ନଜର ପକାଇବା, ଶିବସେନା ଏବଂ ବିଜେପିର ମେଣ୍ଟ ହୋଇଥିଲା, କିନ୍ତୁ ଏହି ସମୟରେ ମଧ୍ୟ ବିଜେପିର ପ୍ରଦର୍ଶନ ଯାହା ରହିଥିଲା, ତାଠାରୁ ଶିବସେନାର ପ୍ରଦର୍ଶନ ଭଲ ରହୁଥିଲା ଆଉ ଶିବସେନା ହାତକୁ ବିରୋଧୀ ଦଳର ନେତା ପଦବୀ ଯାଉଥିଲା। କାରଣ ଏଠି ସେମାନଙ୍କର ଚୁକ୍ତି ରହିଥିଲା ବା ବୁଝାମଣା ହୋଇଥିଲା, ଯିଏ ଅଧିକା ଆସନ ପାଇବ ତା ହାତକୁ ବିରୋଧୀ ଦଳ ନେତା ପଦ ଯିବ, ନଚେତ ଯଦି ସତ୍ତାକୁ ଆସିବେ ତାହେଲେ ମୁଖ୍ୟମନ୍ତ୍ରୀ ପଦ ଜଣକ ହାତରେ ରହିବ, ଉପମୁଖ୍ୟମନ୍ତ୍ରୀ ପଦ ଆଉ ଜଣକ ହାତରେ ରହିବ। 2009 ବେଳକୁ ଏହି ଫର୍ମୁଲା ବଦଳିଗଲା। ଶିବସେନା 169 ଏବଂ ବିଜେପି 119 ଆସନରେ ଲଢ଼ିଲେ ଆଉ 2014 ବେଳକୁ ଅଲଗା ଅଲଗା ନିର୍ବାଚନ ଲଢ଼ିଲେ। ଯଦିଓ ଲୋକସଭା ନିର୍ବାଚନ ଏକାଠି ଲଢ଼ିଥିଲେ, କିନ୍ତୁ ବିଧାନସଭା ନିର୍ବାଚନକୁ ଅଲଗା ଅଲଗା ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ ଉଭୟ ଶିବସେନା ଏବଂ ଭାରତୀୟ ଜନତା ପାର୍ଟି। ଏବଂ ବିଜେପି ଯେତେବେଳେ କ୍ଷମତାକୁ ଆସିଲା ଏବଂ ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ ଭାରତୀୟ ଜନତା ପାର୍ଟିର ଦେବେନ୍ଦ୍ର ଫଡନାବିସ ମହାରାଷ୍ଟ୍ରରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଶିବସେନା ଆସିଲା, ମେଣ୍ଟରେ ସାମିଲ ହେଲା ଏବଂ ବିଜେପି ଶିବସେନାର ମେଣ୍ଟ ଆଗକୁ ବଢ଼ିଲା। ଆଉ ଏହାରି ଭିତରେ ଆସିଗଲା 2019 ନିର୍ବାଚନ। এই 2019 ନିର୍ବାଚନରେ ଅନେକ ଗୁଡ଼ିଏ ବ୍ୟତିକ୍ରମ ଦେଖିବାକୁ ମିଳିଲା। ଯଦିଓ ପ୍ରଥମରୁ ଆରୋପ ପ୍ରତ୍ୟାରୋପ ଚାଲୁଥିଲା, ଶିବସେନା ବିଜେପି ଭିତରେ ଗୋଟିଏ ତିକ୍ତତା ଦେଖିବାକୁ ମିଳୁଥିଲା, ରାଜନୈତିକ ବୟାନବାଜି ଚାଲୁଥିଲା ନିର୍ବାଚନ ସମୟରେ, କିନ୍ତୁ ଯେତେବେଳେ ମହାରାଷ୍ଟ୍ର ବିଧାନସଭା କଥା ଆସିଲା, ଠିକ୍ ସେତିକି ବେଳକୁ ଆସନ ବୁଝାମଣା ହୋଇଗଲା, ମେଣ୍ଟ ନିର୍ବାଚନକୁ ଆସିଲା ଏବଂ ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିଲା। ସଂଖ୍ୟାଗଣିତ ଉପରେ ଯଦି ମହାରାଷ୍ଟ୍ରର ବର୍ତ୍ତମାନ ସମୟରେ ନଜର ପକାଇବା, ସଂଖ୍ୟା ବର୍ତ୍ତମାନ ସମୟରେ ସରକାର ପାଇଁ କେହି ଏକାଠି କରିପାରିଲେ ନାହିଁ। ବିଜେପି 2019 ନିର୍ବାଚନରେ 105 ଆସନ ପାଇଲା। ଇଏ ହେଉଛି ସବୁଠାରୁ ବଡ଼ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଉଭା ହୋଇଥିଲା। 2019 ନିର୍ବାଚନ ସମୟରେ ବିଜେପି 105 ଆସନ ପାଇଲା, ଶିବସେନା 56 ଆସନ ପାଇଥିଲା ଏବଂ ଏଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ମେଣ୍ଟକୁ 161 ଆସନ ମିଳିଥିଲା। ଆଉ ଏହି ସଂଖ୍ୟା ପାଇବା ସତ୍ତ୍ୱେ ମଧ୍ୟ ସରକାର ଗଠନ କରିପାରିଲା ନାହିଁ ଭାରତୀୟ ଜନତା ପାର୍ଟି ଏବଂ ଶିବସେନାର ମେଣ୍ଟ। ଅପରପକ୍ଷରେ କଂଗ୍ରେସ ଯଦି ଏହି ସମୟ ଭିତରେ ନଜର ପକାଇବା, କଂଗ୍ରେସ 44 ଆସନ ପାଇଥିଲା, ଏନସିପି 54 ଆସନ ପାଇଥିଲା। ଏହି ଦୁଇ ରାଜନୈତିକ ଦଳ ମଧ୍ୟ ମେଣ୍ଟ କରି ନିର୍ବାଚନ ଲଢ଼ିଥିଲେ ଆଉ ଏମାନଙ୍କୁ ମିଳିତ ଭାବରେ ମିଳିଥିଲା 98 ଆସନ। ଯଦି ମହାରାଷ୍ଟ୍ର ରାଜନୀତିର ଗଣିତ ଉପରେ ନଜର ପକାଇବା, ତାହେଲେ 145 ଆସନ ରହିଛି, ଯେଉଁ 145 ଆସନ ଆପଣଙ୍କୁ ସଂଖ୍ୟାଗରିଷ୍ଠତା ପାଇଁ ପ୍ରମାଣ ଦେବାକୁ ପଡ଼ିବ, କିନ୍ତୁ ଏହି ସଂଖ୍ୟା କାହାକୁ କରାଯାଇ ପାରିଲା ନାହିଁ। ତ ଏହାରି ଭିତରେ 2019ର ସ୍ଥିତି ଆସିଗଲା, କିନ୍ତୁ ଅନ୍ୟାନ୍ୟ ଯେଉଁମାନେ ବିଧାୟକ ରହିଥିଲେ, ପାଖାପାଖି 29 ଆସନ ସେମାନଙ୍କ ହାତରେ ରହିଲା। ତ ଏଭଳି ଗୋଟିଏ ପରିସ୍ଥିତି ଭିତରେ 2019 ରାଜନୈତିକ ସ୍ଥିତି ରହିଲା, ଯେଉଁ ରାଜନୈତିକ ସ୍ଥିତି ଉପରେ କେହି ଗୋଟିଏ ସଂଖ୍ୟାଗରିଷ୍ଠତା ପାଇପାରିଲେ ନାହିଁ ଏବଂ ସଂଖ୍ୟାଗରିଷ୍ଠତା ନ ପାଇବା ହେତୁ ସରକାର ଗଠନ କରିପାରିଲେ ନାହିଁ। ନା ବିଜେପି ଶିବସେନା ମେଣ୍ଟ ସାମ୍ନାକୁ ଆସିପାରିଲା, ନା ଶିବସେନା ଯେଉଁ ଲକ୍ଷ୍ୟ ରଖିଥିଲା କଂଗ୍ରେସ ଏବଂ ଏନସିପିକୁ ନେଇ ଗୋଟିଏ ସରକାର ଗଠନ କରିବ, ସେଇ ଲକ୍ଷ୍ୟରେ ମଧ୍ୟ ସଫଳ ହୋଇପାରିଲା ନାହିଁ। ଆଉ ଏହାରି ଭିତରେ ଯେଉଁ ମେଣ୍ଟ ସମସ୍ୟା କଥା ସାମ୍ନାକୁ ଆସୁଛି, ସେ ମେଣ୍ଟ ସମସ୍ୟାର ଚିତ୍ର ଏକ ପ୍ରକାର 1984 ମସିହାରୁ ଆରମ୍ଭ କରି 2019 ପର୍ଯ୍ୟନ୍ତ ଏହି ଚିତ୍ର ବେଶ ସଙ୍କଟଜନକ ସ୍ଥିତି ଦେଇ ଗତି କରୁଥିଲା। କାରଣ କିଏ କେତେବେଳେ ଆଗରେ ରହୁଥିଲା ଏବଂ କିଏ କେତେବେଳେ ପଛରେ ରହୁଥିଲା, ତାହା ସ୍ପଷ୍ଟ ଜଣାପଡୁନଥିଲା। କାରଣ ଶିବସେନା ଏବଂ ବିଜେପିର ମେଣ୍ଟ ଭିତରେ ଅନେକ ବାର ଫରକ ଦେଖିବାକୁ ମିଳିଛି ଏବଂ ଅନେକ ଥର ଏହି ମେଣ୍ଟରେ ସଙ୍କଟ ସୃଷ୍ଟି ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଏମାନଙ୍କ ଭିତରେ ବୁଝାମଣା ହୋଇଛି। 1984 ମସିହାରୁ ଆରମ୍ଭ କରି 2019 ମସିହା ପର୍ଯ୍ୟନ୍ତ ଏହି ସମ୍ପର୍କର ଚିତ୍ରକୁ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ କେଉଁଭଳି ଭାବରେ ଏହି ଅବଧି ଭିତରେ ଅନେକ ବାର ସ୍ଥିତି ସୃଷ୍ଟି ହୋଇଛି। ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେହି ପରିସ୍ଥିତିରେ ନା ଶିବସେନା ଆଗକୁ ବଢ଼ିପାରୁଛି, ନା ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିପାରିଛି। 1984 ମସିହାର ଯେଉଁ ଚିତ୍ର ରହିଥିଲା, ସେ ଚିତ୍ର ଉପରେ ନଜର ପକାଇବା। 1984ର ଯେତେବେଳେ ଗୋଟିଏ ସରକାର ଗଠନ କରିବା ପାଇଁ ବା ପ୍ରଥମ ଥର ପାଇଁ ବିଜେପି ଏବଂ ଶିବସେନା ମେଣ୍ଟ ଏକାଠି ସାମ୍ନାକୁ ଆସିଲା, 1984 ମସିହା ଥିଲା ସେଇ ଅବଧି ଯେତେବେଳେ ଏହି ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସିଧାସଳଖ ଭାବରେ ଦୁଇଟି ଲୋକସଭା ଆସନ ଏଭଳି ରହିଥିଲା, ଯେଉଁ ଦୁଇଟି ଲୋକସଭା ଆସନରେ ବିଜେପି ଏବଂ ଶିବସେନା ଏକାଠି ସାମ୍ନାକୁ ଆସିଥିଲେ। ଏବଂ ଏହି ସମୟ ଭିତରେ ଯେଉଁ ଦୁଇଟି ଲୋକସଭା ଆସନ ଶିବସେନାକୁ ମିଳିଥିଲା ତାହା ଥିଲା ସାଉଥ ସେଣ୍ଟ୍ରାଲ ଏବଂ ନର୍ଥ ସେଣ୍ଟ୍ରାଲ ଏବଂ ଭାରତୀୟ ଜନତା ପାର୍ଟି ସିଟିର ଆଉ ଚାରୋଟି ଲୋକସଭା ଆସନରେ ଲଢ଼ିଥିଲା। କିନ୍ତୁ ବଡ଼ କଥା ଆସୁଛି, ଏଇ 1984 ମସିହାରେ ଏଇ ଦୁଇ ରାଜନୈତିକ ଦଳ ଏକାଠି ଆସିଲେ, କିନ୍ତୁ ପରବର୍ତ୍ତୀ ସ୍ଥିତି ବେଳକୁ ବା 1985, ଠିକ୍ ତାର ପରବର୍ତ୍ତୀ ବର୍ଷ ବେଳକୁ ଏମାନଙ୍କ ଭିତରେ ଫାଟ ସୃଷ୍ଟି ହୋଇସାରିଥିଲା। ଏହି ସମୟ ବେଳକୁ, 1985 ବେଳକୁ ବିଜେପି ଏବଂ ଶିବସେନା ଭିତରେ ଫାଟ କାହିଁକି ତିଆରି ହୋଇଥିଲା ନା, ଯେଉଁ ସମୟରେ 1984ରେ ଏକାଠି ଲଢ଼ିଥିଲେ, ସେତେବେଳେ ପଦ୍ମ ଚିହ୍ନରେ ସେନାର ପ୍ରାର୍ଥୀମାନେ ଲଢ଼ିଥିଲେ। ନିର୍ବାଚନରେ ସେହି ସମୟରେ କଂଗ୍ରେସ ଜିତିଲା ଆଉ ମେଣ୍ଟ ଭାଙ୍ଗି ଯାଇଥିଲା। ପରାଜୟ ପାଇଁ ସେନା କହିଥିଲା ଯେ, ବିଜେପି କହିଥିଲା ସେନାର ଦୁର୍ବଳ ପ୍ରାର୍ଥୀତ୍ୱ ଏଥିପାଇଁ ଦାୟୀ। ତେଣୁ 1985 ବେଳକୁ ଶିବସେନା ଏକାକୀ ବିଧାନସଭା ନିର୍ବାଚନ ଲଢ଼ିଲା ଆଉ ଗୋଟିଏ ଆସନ ପାଇଲା। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଚିତ୍ର ବଦଳିଗଲା। ପୁଣି ଥରେ ବିଜେପି ଏବଂ ଶିବସେନା ଏକାଠି ଆସିଲେ। କେଉଁ ସମୟ ବେଳକୁ? 1989 ମସିହା ବେଳକୁ। 1989ରେ ପୁଣି ଥରେ ବିଜେପି ଏବଂ ଶିବସେନାର ମେଣ୍ଟ ଏକାଠି ଆସିଲେ, ଯେତେବେଳେ ବିଧାନସଭା ଆଉ ଲୋକସଭା ନିର୍ବାଚନ ପାଇଁ ଉଭୟ ରାଜନୈତିକ ଦଳ ପୁଣି ଥରେ ଏକତ୍ରିତ ହେଲେ ଏବଂ ଏହି ଏକତ୍ରିତ ହେବା ଭିତରେ ଏକ ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ମହାରାଷ୍ଟ୍ର ରାଜନୀତିରେ ଏହି ମେଣ୍ଟ ଉଭା ହୋଇଥିଲା, ଯେଉଁଥିରେ ବିଜେପି ଏବଂ ଶିବସେନା ସେମାନଙ୍କର ପ୍ରଥମ ଥର ପାଇଁ ଦମ୍ଭ ଦେଖାଇଥିଲେ ବା ଦମ ଦେଖାଇଥିଲେ। 1995 ବେଳକୁ ଏକାଠି ହୋଇ ପୁଣି ଥରେ ନିର୍ବାଚନ ଲଢ଼ିଲେ। କିନ୍ତୁ 1995 ନିର୍ବାଚନର ଏହା ଗୁରୁତ୍ୱ ରହୁଛି, ବିଜେପି ତୁଳନାରେ ଶିବସେନାର ପ୍ରଦର୍ଶନ ମହାରାଷ୍ଟ୍ର ରାଜନୀତିରେ ବେଶ ଭଲ ହୋଇଯାଇଥିଲା। 1995ରେ ସେନା ଓ ବିଜେପି ଭିତରେ ମେଣ୍ଟ ମହାରାଷ୍ଟ୍ରରେ କ୍ଷମତାକୁ ଆସିଲା। ଯେହେତୁ ଶିବସେନା ବିଜେପି ତୁଳନାରେ ଅଧିକ ଆସନ ପାଇଥିଲା, ତେଣୁ ଶିବସେନାର ଯିଏ ମୁଖ୍ୟମନ୍ତ୍ରୀ ରହିଲେ ସେ ହେଲେ ମନୋହର ଯୋଶୀ ଏବଂ ବିଜେପିର ଗୋପୀନାଥ ମୁଣ୍ଡେ ଉପମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଇଥିଲେ। କାରଣ ସେତେବେଳକୁ ଶିବସେନା 73 ଆସନ ପାଇଥିଲା ଏବଂ ବିଜେପି 65 ଆସନରେ ସୀମିତ ରହିଥିଲା। ଯେହେତୁ ଅଧିକ ଆସନ ଶିବସେନା ହାତରେ ରହିଥିଲା, ତେଣୁ ଶିବସେନାର ମନୋହର ଯୋଶୀ ମୁଖ୍ୟମନ୍ତ୍ରୀ ହୋଇଥିଲେ ଆଉ ବିଜେପିର ଉପମୁଖ୍ୟମନ୍ତ୍ରୀ ହୋଇଥିଲେ ଗୋପୀନାଥ ମୁଣ୍ଡେ। 1999 ବେଳକୁ ମେଣ୍ଟ ଏକାଠି ରହିଥିଲା, କିନ୍ତୁ ମେଣ୍ଟ କ୍ଷମତାକୁ ଆସିପାରିନଥିଲା। ଏହି ସମୟ ବେଳକୁ ଶିବସେନାର ପ୍ରଦର୍ଶନ ଭାରତୀୟ ଜନତା ପାର୍ଟି ତୁଳନାରେ ମଧ୍ୟ ରାଜ୍ୟ ରାଜନୀତିରେ ବେଶ ଭଲ ରହିଥିଲା। କଂଗ୍ରେସ ଏନସିପି ମେଣ୍ଟ 1999ରେ ମହାରାଷ୍ଟ୍ରରେ କ୍ଷମତାକୁ ଆସିଲେ, ବିଜେପି ଶିବସେନା ମେଣ୍ଟ ବିଫଳ ହେଲେ। ଯେହେତୁ ଶିବସେନାର ପ୍ରଦର୍ଶନ ବିଜେପି ତୁଳନାରେ ଭଲ ରହିଥିଲା, ତେଣୁ ବିରୋଧୀ ଦଳର ନେତା ପଦ ଶିବସେନା ହାତକୁ ଯାଇଥିଲା। କାରଣ ବୁଝାମଣା ଏଭଳି ହୋଇଥିଲା ଯେ ଯିଏ ଅଧିକ ଆସନ ପାଇବ, ମୁଖ୍ୟମନ୍ତ୍ରୀ ପଦ ତା ହାତକୁ ଯିବ, ନହେଲେ ଯିଏ ଯଦି ବିରୋଧୀ ଦଳରେ ରୁହନ୍ତି, ତାହେଲେ ବିରୋଧୀ ଦଳ ନେତା ପଦ ସେ ତା ହାତକୁ ଯିବ, ଯିଏ ରାଜ୍ୟ ରାଜନୀତିରେ ଅଧିକ ଆସନ ପାଇଥିବ ଏବଂ ବିଧାନସଭା ଆସନରେ ଅଧିକ ଆସନରେ ବାଜିମାତ କରିଥିବ। 2004ରେ ମଧ୍ୟ ଠିକ୍ ସମାନ ସ୍ଥିତି ହେଲା। ବିଜେପି ଏବଂ ଶିବସେନାର ମେଣ୍ଟ ବିରୋଧୀ ଦଳରେ ବସିଲେ ଏବଂ କଂଗ୍ରେସ ଏନସିପି ମେଣ୍ଟ କ୍ଷମତାକୁ ଆସିଲେ ଏବଂ ଯେହେତୁ ଅଧିକ ଆସନ ଜିତିଥିଲା ସେନା, ତେଣୁ ବିରୋଧୀ ଦଳର ନେତା ହୋଇଥିଲେ ସେନାର ଜଣେ ବରିଷ୍ଠ ନେତୃତ୍ୱ, ସେ ବିରୋଧୀ ଦଳ ନେତା ଆସନରେ ବସିଥିଲେ। 2009 ବେଳକୁ ବିଜେପି ମେଣ୍ଟ ହାରିଲା, ସେନା ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ ହାରିଲା 2009 ବେଳକୁ। କିନ୍ତୁ ଏହି ସମୟ ବେଳକୁ ଶିବସେନା ତୁଳନାରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଗୋଟିଏ ଆସନ ଅଧିକା ପାଇଥିଲା। ତେଣୁ ଏହି ସମୟ ବେଳକୁ ଭାରତୀୟ ଜନତା ପାର୍ଟିର ନେତା ବିରୋଧୀ ଦଳ ନେତା ପଦରେ ବସିଥିଲେ। ଆଉ 2009 ବେଳକୁ ବିଜେପି 45 ଆସନ ପାଇଥିଲା ଆଉ ସେନା ପାଇଥିଲା 44 ଆସନ। ତେଣୁ ବିଜେପିର ପ୍ରଦର୍ଶନ ଯେହେତୁ ଗୋଟିଏ ଆସନରେ ଭଲ ରହିଲା, ତେଣୁ ବିରୋଧୀ ଦଳ ନେତା ପଦ ଭାରତୀୟ ଜନତା ପାର୍ଟି ହାତକୁ ଯାଇଥିଲା। 2014 ନିର୍ବାଚନ ବେଳକୁ ସ୍ଥିତି ଆଉ ଟିକେ ବଦଳିଗଲା। 2014 ସ୍ଥିତି ଅଲଗା ଅଲଗା ହେଇଗଲା। କାହିଁକି ନା 2014ରେ ଲୋକସଭା ନିର୍ବାଚନ ପାଇଁ ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ଏକାଠି ହୋଇ ଲଢ଼ିଥିଲେ। କିନ୍ତୁ ସେଇ 2014ରେ ବିଧାନସଭା ନିର୍ବାଚନ ଯେତେବେଳେ ଆସିଲା, ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ଅଲଗା ଅଲଗା ହୋଇଗଲେ। ଲୋକସଭା ନିର୍ବାଚନରେ ମୋଦିଙ୍କର ହାୱା ପାଇଁ ବିଧାନସଭା ନିର୍ବାଚନରେ ବିଜେପି ଯେତେବେଳେ ଅଧିକ ଆସନ ଦାବି କଲା, ଶିବସେନା ଏଥିରେ ରାଜି ହୋଇନଥିଲା। ତେଣୁ ବିଜେପି ଏବଂ ଶିବସେନା ଭିତରେ ଗୋଟିଏ ଫାଟ ତିଆରି ହେଲା। ବିଧାନସଭା ନିର୍ବାଚନ ପାଇଁ ଏଠି ଅଲଗା ଅଲଗା ସେମାନେ ନିର୍ବାଚନ ଲଢ଼ିଲେ। ବିଜେପି 123 ଆସନ ଏବଂ ସେନା 63 ଆସନରେ ବାଜିମାତ କଲେ ଏବଂ ଯେଉଁଥିପାଇଁ ଫଡନାବିସ୍, ଦେବେନ୍ଦ୍ର ଫଡନାବିସ୍ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ଜଣେ ନେତା ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଇଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଶିବସେନା ଏହି ସରକାରରେ ସାମିଲ ହେଲା ଏବଂ ସରକାରରେ ସାମିଲ ହୋଇ ଆଗକୁ ବଢ଼ିଲା। କିନ୍ତୁ ଏଇ 5 ବର୍ଷର ଅବଧି ଭିତରେ ଏମିତି ଅନେକ ବାର ସ୍ଥିତି ସୃଷ୍ଟି ହୋଇଛି, ଯେଉଁଠି ଏମାନଙ୍କ ଭିତରେ କଥା କଟାକଟି ଚାଲିଛି, ବୟାନବାଜି ଚାଲିଛି, ମନୋମାଳିନ୍ୟ ଘଟିଛି ଏବଂ ସ୍ଥିତି କିଛି ଏମିତି ହୋଇଥିଲା ଯେ 2017ରେ ହୋଇଥିବା ପୌର ନିର୍ବାଚନରେ ଦୁଇ ରାଜନୈତିକ ଦଳ ଅଲଗା ଅଲଗା ହୋଇଗଲେ ଏବଂ ଅଲଗା ଅଲଗା ଆସନରେ ଲଢ଼ିଥିଲେ। ଶିବସେନାର ପ୍ରଦର୍ଶନ ଭାରତୀୟ ଜନତା ପାର୍ଟି ତୁଳନାରେ ଭଲ ରହିଲା ପୌର ନିର୍ବାଚନରେ 2017ରେ। ଏହି ସମୟ ବେଳକୁ ବିଜେପି 82 ଆସନ ପାଇଥିଲା ଆଉ ସେନା 84 ଆସନ ପାଇଥିଲା। ଯେତେବେଳେ ମହାରାଷ୍ଟ୍ରରେ ବିଜେପିର ସରକାର ଥିଲା ଏବଂ ସେହି ସମୟ ବେଳକୁ ଶିବସେନା ଏବଂ ବିଜେପି ରାଜ୍ୟ ରାଜନୀତିରେ ମେଣ୍ଟ ସରକାର ଚଳାଉଥିଲେ, ଠିକ୍ ସେତିକି ବେଳକୁ ପୌର ନିର୍ବାଚନରେ ଅଲଗା ଅଲଗା ଲଢ଼ିଲେ। ଶିବସେନା ଭାରତୀୟ ଜନତା ପାର୍ଟି ତୁଳନାରେ ଦୁଇଟି ଅଧିକା ଆସନ ପାଇଲା। ଆଉ 2019 ବିଧାନସଭା ନିର୍ବାଚନରେ ଯଦି ନଜର ପକାଇବା, ତାହେଲେ ଦୁଇ ରାଜନୈତିକ ଦଳ ପୁଣି ଥରେ ଏକାଠି ଆସିଲେ, କିନ୍ତୁ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏହାରି ଭିତରେ ବଡ଼ ଭାଇ ପାଲଟି ଯାଇଥିଲା। ଯେଉଁ ସାନ ଭାଇର ଭୂମିକାରେ ଦୀର୍ଘ ଦିନ ଧରି ରାଜ୍ୟ ରାଜନୀତିର, ମହାରାଷ୍ଟ୍ର ରାଜନୀତିରେ ବିଜେପି ରହିଥିଲା, ସେ ରାଜନୀତିରେ ବଡ଼ ଭାଇର ଭୂମିକାକୁ ଭାରତୀୟ ଜନତା ପାର୍ଟି ଚାଲି ଆସିଲା। ଯେତେବେଳେ 40 ଲୋକସଭା ଆସନ ମେଣ୍ଟ ଯଦିଓ ରହିଥିଲା, ବିଜେପି ଏବଂ ଶିବସେନା ମେଣ୍ଟ 40 ଲୋକସଭା ଆସନ ଜିତିଥିଲେ, କିନ୍ତୁ ବିଧାନସଭା ନିର୍ବାଚନ କଥା ଯଦି ନଜର ପକାଇବା, ବିଜେପି 105 ଆସନ ଏବଂ ଶିବସେନା 56 ଆସନ ପାଇଥିଲା। ଆଉ ସ୍ଥିତି କିଛି ଏମିତି ହେଲା, ମେଣ୍ଟ ସଂଖ୍ୟାଗରିଷ୍ଠତା ପାଇବା ସତ୍ତ୍ୱେ ମଧ୍ୟ ସରକାର ଗଠନ କରିପାରିଲା ନାହିଁ ଆଉ ଆଜି ରାଷ୍ଟ୍ରପତି ଶାସନ ଲାଗୁ କରିଦିଆଗଲା। ଇଏ ହେଉଛି ମହାରାଷ୍ଟ୍ର ରାଜନୀତିର ସେଇ ତମାମ ତଥ୍ୟ, ଯେଉଁ ତଥ୍ୟ ଉପରେ ଆମେ ବିଶ୍ଳେଷଣ କରିବା ଏବଂ ବୁଝିବାକୁ ଚେଷ୍ଟା କରିବା। ଯେତେବେଳେ ଗୋଟିଏ ଜନତା ଭୋଟ ଦିଅନ୍ତି ବା ଯେତେବେଳେ ଜନାଦେଶ ସାମ୍ନାକୁ ଆସେ, ସେ ଜନାଦେଶକୁ ରାଜନୈତିକ ଦଳମାନେ କ୍ଷମତା ରାଜନୀତିରୁ ବାହାରେ ରଖି ଚିନ୍ତା କରିବାର ଆବଶ୍ୟକତା ରହୁଛି କି? ନଚେତ ଏବେ ରାଷ୍ଟ୍ରପତି ଶାସନର ଆବଶ୍ୟକତା ପଡ଼ିନଥାନ୍ତା।